ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ। ସୂଚନାଯୋଗ୍ୟ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ମୃତୁଙ୍ଗା ଗ୍ରାମର ଗଜେନ୍ଦ୍ର ସେଠୀଙ୍କ ବାଉଁଶ ବୁଦାରେ ନିଆଁ ଲାଗିଯାଇ ଦୁଇଟି ବାଉଁଶ ବୁଦା ସମେତ ଗୋଟିଏ ଗଛ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା ଏବଂ ତା ସହିତ ତାପସ ପରିଡ଼ାଙ୍କ 6 ବଖରା ଘର ଜଳିଯିବା ସହିତ ଅନେକ ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହେବା ସହିତ ସେହିପରି କୈଳାସ ଶିଳଙ୍କ ଗୋଟିଏ ବଖରା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିଲା। ପିଲାମାନେ ଖେଳୁଥିବା ସମୟରେ କୌଣସି ଏକ କାରଣରୁ ଏମିତି କିଛି ଅଗ୍ନିକାଣ୍ଡ ଘଟିଥିବା ନେଇ ଗାଁ ଲୋକେ କହୁଥିବାର ଅନୁମାନ କରାଯାଉଛି। ଏପଟେ ନିଆଁକୁ ଆୟତ୍ତ କରିବା ପାଇଁ ଗାଁ ଲୋକେ ଚେଷ୍ଟା କରୁଥିବା ବେଳେ ନିଆଁର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଯାହାଫଳରେ ନିଆଁ ଲିଭାଇବାରେ ଗାଁ ଲୋକେ ବିଫଳ ହୋଇଥିଲେ। ପରେ ନିକଟସ୍ଥ ଅଡ଼ା ଅଗ୍ନିଶମ ବାହିନୀ ଆସି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବାରେ ସଫଳ ହୋଇଥିଲେ ମଧ୍ୟ ସେତେବେଳକୁ ସବୁକିଛି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଘଟଣାକୁ ଗୋଟିଏ ଦିନ ବିତିଯାଇଥିଲେ ମଧ୍ୟ ସରକାର ଓ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ସହାୟତା ସୁବିଧା ସୁଯୋଗ ଦିଆଯାଇନାହିଁ ବୋଲି ଗାଁ ଲୋକ ଅଭିଯୋଗ ଆଣିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି, ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ଏବଂ ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀଙ୍କ ତତ୍ତ୍ୱାବଧାନରେ ସଦସ୍ୟ ଗୌତମ ଶିଅଳ, ମାନସ ଚନ୍ଦ୍ର ସାହୁ, କାଳୀପ୍ରସାଦ ମାଝୀ, ବଳରାମ ସାହୁ, ରଞ୍ଜିତ ବେହେରା, ଅଜୟ ମଲ୍ଲିକ, ଶିବଶଙ୍କର ନାୟକ, ମାୟାନିଧି ଦାସ, ହେମନ୍ତ କୁମାର ଜେନା, ଗୋପମଣି ପଣ୍ଡା, ଛବିଲାତ ରାଉତ, ସାବିତ୍ରୀ ମୁଖୀ, ହେମନ୍ତ ସେଠୀ, ଭଗବାନ ବାରିକ, ସତ୍ୟରଞ୍ଜନ ଉପାଧ୍ୟାୟ ଆଦି ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ, ନୂତନ ଲୁଗାପଟା, ପରିବା, ଚାଉଳ, ରନ୍ଧନ ଉପକ୍ରମ ଯୋଗାଇ ଦେଇଥିଲେ।
ମୁଁ ତ ବାହିରେ ରହୁଛି ନା, ମୁଁ ଜାଣିବି କେମିତି? ମୋ ସ୍ତ୍ରୀ, ମୋ ଝିଅ ଦୁଇଟା, ପୁଅ ଗୋଟେ, ଛୋଟ ଛୋଟ ଛୁଆ ତ ତିନିଟା। ସୁନା ଗହଣା, କଂସା ପିତ୍ତଳ ସବୁ ତ, ପଲଙ୍କ, ଆଲନା, ଗଡରେଜ ସେ ସବୁ କିଛି ତ ନାହିଁ।
ଧାନ ଚାଉଳ।
ହଁ, ଧାନ ଚାଉଳ ସବୁ ପୋଡ଼ି ଯାଇଛି, ଦେଖୁନାହାନ୍ତି, ସବୁ ତ ପଡ଼ିଛି।
ହଁ, ତ ଆପଣଙ୍କୁ ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରେ କିଛି ସହାୟତା ମିଳିଲାଣି?
କିଛି ତ ମିଳିନାହିଁ ତାଙ୍କର କଣ।
ସରପଞ୍ଚକୁ ଆପଣ ଜଣେଇଛନ୍ତି ନା?
ସରପଞ୍ଚ, ତହସିଲ ସବୁ ଜଣାଇଛନ୍ତି।
କଲା ପରେ ଆମେ ଦେଖିଲୁ ଯେ ଏଠି ଆସି ସରଜମିନ ଯେ ଲୋକଟାର ଆଉ ଗୋଟେ କାଣିଚାଏ ଧନ ବି ନାହିଁ। ସେ ଚାଉଳ ତ ଦେଖିଲେ ସେ ପୁରା ପୋଡ଼ି ସବୁ ଚାଲିଯାଇଛି। ତାପରେ ଲୁଗାପଟା, ସୁନା ଗହଣା ଆଉ ବାସନକୁସନ, ଶୋଇବା ଜିନିଷ, ଆସବାବପତ୍ର ସବୁ ହିଁ ନଷ୍ଟ ହେଇଯାଇଛି। ମୋର ଗୋଟିଏ ଜିନିଷ ଦୁଃଖ ଲାଗୁଛି, ଆମେ ଯେତେବେଳେ ଅଗ୍ନିଦାହ ଯେଉଁଠି ବି ହେଇଛି, ଆମେ ସବୁବେଳେ ବି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଦୟାକରି ଗୋଟେ ସିମୁଳିଆରେ ଗୋଟେ ଦମକଳ କେନ୍ଦ୍ର ଗୋଟେ କରାଯାଉ। ହେଲା, ଆମର ବିଧାୟକ ବି ଯିଏ ବି ରହିଲେ, ସିଏ ବି ଟିକେ ଦୃଷ୍ଟି ବି ଆଜି ପର୍ଯ୍ୟନ୍ତ ବି ଦେଉନାହାନ୍ତି। ମୁଁ ତାଙ୍କୁ ବି ନିବେଦନ କରୁଛି ସିମୁଳିଆ ବିଧାୟକଙ୍କୁ ଯେ ଟିକେ ଯଦି ଆମର ଦମକଳ କେନ୍ଦ୍ର ଗୋଟେ ସିମୁଳିଆରେ ହୁଅନ୍ତା, ହୁଏତ ଆମର ଟିକେ ଜଲ୍ଦି ଆସି ପହଞ୍ଚିଲା ପରେ ସେ ଲୋକଟାର ଧନଟା କିଛି ମାତ୍ରା ତ ସେଭ୍ ହେଇଥାନ୍ତା ନା। ଏଠି ଦମକଳ ଆସି ପହଞ୍ଚିଲା 4 ଘଣ୍ଟା ତାକୁ ଲାଗିଯାଉଛି। ମୋର ପ୍ରଶାସନକୁ, କଲେକ୍ଟର ମହୋଦୟଙ୍କୁ ମୁଁ ନିବେଦନ କରୁଛି ଯେ ସେ ଲୋକ ପ୍ରତି ଯଦି ସାହାଯ୍ୟ ଟିକେ ଶୀଘ୍ର ହେବ, ଆପାତତଃ ସେ ଲୋକଟା ଟିକେ ସେ ମାନେ ବଞ୍ଚିତ ହେବ, ଦୁଃଖରୁ ଟିକେ ବଞ୍ଚିତ ହେବ।
ଅନୁଷ୍ଠାନର କୋଷାଧ୍ୟକ୍ଷ ଶ୍ରୀ ଦିବ୍ୟସିଂହ ମହାନ୍ତି ସୂଚନା ଦେଇଛନ୍ତି, ସଂଗଠନ ଏପରି ମହାନ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବୁଦ୍ଧିଜୀବୀ ମହଲରେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବାଲେଶ୍ୱରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.